ହାଇ ଗାଇସ୍, ମୁଁ ମାମୁନି, ମୁଁ ରହେ ହାଇଦ୍ରାବାଦରେ। ମାନେ ଏମିତି କିଛି ପ୍ରୋବ୍ଲେମ୍ ପାଇଁ ମୋତେ ଭଲ ହିଁ ଲାଗୁନି ଆଉ। ଏବେ ଡ୍ୟୁଟିରୁ ଆସିଲି, ଆସିକି ଟିକେ ଫ୍ରେଶ୍ ହେଇକି ବଇଛି, ବୋଉ ଫୋନ୍ କଲା। ମୁଁ ଯାହା କତିରୁ ପଇସା ଆଣିଥିଲି, ଆଗେ ଯାହା ସହ କଥା ହେଉଥିଲି, ଯାହା କତିରୁ ଆଣିଥିଲି, ସିଏ ଫୋନ୍ କରି ଧମକ ଦେଉଛି, ପଇସା ନଦେଲେ ଏଟା କରିବି ସେଟା। ହାଇଦ୍ରାବାଦରେ ଅଛି ନା, ମାନେ ମୋ ଜୀବନକୁ ବିପଦ ପକେଇକି ଏଠି ଅଛି, କାମ କରୁଛି। ପୁଣି ବୋଉ ଫୋନ୍ କରି କହୁଛି ସଉଦା ପାଇଁ। ମାନେ ଆଜିକାଲି ନିଜ ଘର ଲୋକ ବି ଶତ୍ରୁ ବନିଯାଉଛନ୍ତି। ମୁଁ ଗୋଟେ ଏମିତି ଝିଅ, ତାଙ୍କର କିଛି ପ୍ରୋବ୍ଲେମ୍ ହେଲେ ମୁଁ ତାଙ୍କ ନିଜ ଝିଅ ଭଳିଆ ମୁଁ ତାଙ୍କର ସେବା କରିବି, ଚିନ୍ତା କରିବି। ଆଜି ପର୍ଯ୍ୟନ୍ତ ସିଏ ଗୋଟେ ଝିଅ ଯାଇଛି ବାହାରକୁ, ଏତିକି ଥରେ ବି ମୋତେ କେହି କଲ୍ କରିନାହାନ୍ତି। ଘରକୁ ଯିବି, ଏଇ ଏଟା ହେଲା ସେଟା ହେଲା, ମୁଁ କାହା ସହିତ ଗପିଲି, କିଏ ଫଟୋ ପୋଷ୍ଟ କଲି, ଡାଇରେକ୍ଟ ଏମିତି କହିବେ, ଫଟୋ ତ ଭଲ ପୋଷ୍ଟ କରୁଛୁ, ପଇସା କୁଆଡ଼େ ଯାଉଛି, ପଇସା କେଉଁଠି ରହୁଛି, ଇଏ କରୁଛି ସେ। ଆରେ ଆରେ ଭାଇ, ଯଦି ମୋ ଘରେ ତୁମେ ସଉଦା ଦେଇପାରୁନ, ମାନେ ମୁଁ ଆମ ପରିସ୍ଥିତି ବୁଝିପାରୁନ, ମୁଁ କ'ଣ କଲି, କେଉଁଠି କ'ଣ କଲି, କେଉଁଠି ଗାଣ୍ଡି ମରେଇଲି, ତୁମର କ'ଣ ଯାଉଛି ବେ? ଯଦି ତୁମେ ଗୋଟେ କ'ଣ ଝିଆରୀ ଭାବିକି ତୁମେ ଟିକେ ଏତିକି ହେଲ୍ପ ବି କରୁନ, ତୁମର କ'ଣ ଯାଉଛି? ମୁଁ କେଉଁଠି ମଲି ଗଲି ଦୋକାନରେ ବାକି ସଉଦା, ଯାହା କତିରୁ ଲୋନ୍ ପଇସା, କିଛି ତ ଗୋଟେ ଲୋକ ପରିସ୍ଥିତି ପଡ଼ିକି ତ କିଛି ପଇସା ଆଣିଥିବ କି ନାହିଁ? ଘର ପରିସ୍ଥିତି ଦେଖିକିନା ମୁଁ ଚୁପ୍ ସବୁବେଳ ପାଇଁ ରହୁଛି। ମୋ ବାପା ମା' ଏମିତି ମାନେ ଇଏ, ମୋ ବାପା ମାଆକୁ ଏତେ ଫସେଇ ଦେଲେ ବି ସେମାନେ ଜାଣିପାରିବେନି। ସେଥିରେ ମୋତେ ମୁଁ ପାଗଳ, ଯଦି ପଇସା କଥା କହିବି ମୁଁ ପାଗଳ, ମୁଁ କିଛି ଜାଣିନି। ଏଇଟା ଆମ ଘର ଲୋକ, ଆମ ଘର ଭିତରେ ବି ମୋତେ କହିଛନ୍ତି। ମୋ ପଛରେ ଏମିତି କଥା ହୁଅନ୍ତି, ସେ ବାହାରକୁ ଯଦି କରୁଛି କ'ଣ, ପଇସା କରୁଛି କ'ଣ, ଇଏ କରୁଛି। ଆବେ ତମେମାନେ ଯଦି ଆମ ଘର ପରିସ୍ଥିତି ବୁଝୁନ, ପୁଣି ମୋତେ ବଦନାମ କାହିଁ କରୁଛ? ତମମାନଙ୍କର ଝିଅ ଅଛି, ଆଜି ନହେଲେ କାଲି ବି ତମ ଝିଅ ଇଏ କରିବ। ତମମାନେ କ'ଣ ଏବେ ଝିଅ ହେଇନି, ହେଲେ ଜାଣିବ ତମେ। ଗୋଟେ ଝିଅର କେତେ ଯେ ଦୁଃଖ ସେ ବାପା ହିଁ ବୁଝିପାରିଥାଏ। ତମମାନଙ୍କ କ'ଣ ଯାଉଛି କଥା? କ'ଣ ସାହି ପଡ଼ିଶା କିଛି ଆମ ସେ ପଡ଼ିଶା ଲୋକମାନଙ୍କଠୁ କ'ଣ ଗଲୁ ହେଉଛି? କେଉଁ ଝିଅ କ'ଣ କଲା କ'ଣ ନାହିଁ, ନ ଗପିଲେ ତମ ଭାତ ହଜମ ହେଉନି ଶଳା। ମାନେ ଡାଇରେକ୍ଟ ସୋସିଆଲ ମିଡ଼ିଆରେ କହୁଛି, କ'ଣ ତାଡ଼ିବ କଥା ତାଡ଼, ବହୁତ ରଙ୍ଗ ଦେଖାଉଛ। ମୋତେ କହୁଛ, ମୋ ବାପାକୁ କହୁଛ, ମୋ ବୋଉକୁ ଦେଖେ ସିଏ କହୁଛ, କ'ଣ ପାଇଁ, କ'ଣଟା ପାଇଁ କହିଲ? ମୁଁ ତ ମାନେ କିଛି ଖାଇଯାଇଛି ନା? ମୁଁ ମୋର ହାଇଦ୍ରାବାଦରେ କାମ କଲି, ବାଙ୍ଗାଲୋରରେ କାମ କଲି, ଚେନ୍ନାଇରେ କେଉଁଠି କ'ଣ କଲି, ମୁଁ କାହା ସହ ଗପିଲି, ତମର ମାନେ କ'ଣ ଯାଏ? ତମେ କ'ଣ ପାଇଁ ଗପୁଛ ତା ନାଁରେ? ଗୋଟେ ଝିଅକୁ ବଦନାମ କରିବାକୁ ତମକୁ ଏତିକି ଟିକେ ଟାଇମ୍ ଲାଗୁନି ନା? ଯଦି ଭଗବାନ ତମ ଝିଅକୁ ସେମିତି କରିଥାନ୍ତା, ମୁଁ କାହା ନାଁ ଧରିବି କହିବାକୁ ବି ଚାହୁଁନି। ତ ଥରେ ଘରକୁ ଯିବାକୁ ଏଥିପାଇଁ ଇଚ୍ଛା ହଉନି। ସେକରେ ମୁଁ ଜାଗା ସହ ଗପୁ କଥା ହେଉଥିଲି ଆଗେ, ସମସ୍ତେ ମନା କଲେ ତା ସହ କଥା ହୁଅନି, ତା ସହ କଥା ହନା। ମୁଁ ଗୋଟେ ଏଡ଼େ ସତରେ ମୁଁ ଗୋଟେ ପାଗଳଟା, ଏତେ ମୁଁ ଏମ୍ଜି ଲୋକଟା ନା, ତା ସହିତ ଗପିଲି। ସେ ଶଳାଟି 3 ବର୍ଷ ମୋ ସହ କଥା ହେଇକି ଏତେ ଚିଟିଂ କଲା, 9 ଜଣ ଝିଅଙ୍କ ସହ ଗପିକି ମୋତେ ଧୋକା ଦେଲା। ଏବେ ମୋ ସାଙ୍ଗମାନଙ୍କୁ ଫୋନ୍ କରି କହୁଛି ମୁଁ ଭାରି ସାଧୁ। ମାନେ ମୋ ସାଙ୍ଗମାନେ ବି ଏମିତି ସବୁ ଜାଗାରେ ମୋତେ ବ୍ଲେମ୍ କରୁଛନ୍ତି, ତୁ ଖରାପ, ତୁ ଖରାପ, ତୁ ଖରାପ, ତୁ ଖରାପ। ମାନେ ଏତିକି କଥା ଯଦି ମୁଁ ସତ କହିଦେବି କେଉଁଠି, ସେଇଟା ମୁଁ ଖରାପ ହେଇଗଲି, ନାନ୍ଦୁରି ହେଇଗଲି ସେଥିରେ। ଏ ଘର ପରିସ୍ଥିତି ପାଇଁ ମୁଁ ସବୁବେଳେ ଚୁପ୍ ରହେ। ଯଦି ମୋ ନିଜ ଇଜ୍ଜତକୁ ମୁଁ ସୋସିଆଲ ମିଡ଼ିଆରେ ହରଉଛି ନା, ତମମାନଙ୍କୁ ବି ମୁଁ ଛାଡ଼ିବିନି। ଏମିତି ତ ବେଧେଇ ରାଣ୍ଡି ହେଇ ସେମିତି ହେବି, ସେଥିରେ କ'ଣ ଅଛି? ଖାଲି ମୁଁ ବି ଦେଖିବି ତମମାନଙ୍କ ଝିଅ ପୁଅ କେତେ ଭଲ ଭଲ ମାନେ ଉପାଧି ପାଇକି ଘରେ ରହିବେ। କେତେ ବଦନାମ କରିବା କଥା କରିଯା। ମୋ ବାପାକୁ ତ ଯେଉଁ ଯାହା କହୁଛ କହୁଛ ଛି ଛା ମୋ ନାଁରେ, ମୋ ବୋଉ ପାଗଳି ମାଗଳି ଲୋକଟା ବୋଲି ତାକୁ ବାଟ ଘାଟରେ ଚଲେଇ ଦେଉନ। ତୋ ଝିଅ ଏମିତି କହୁଛି, ସର୍ଟ ଛୋଟ ଡ୍ରେସ୍ ପିନ୍ଧିକି ଚଢ଼ି ପିନ୍ଧିକି ଭିଡ଼ିଓ କରୁଛି। କେଉଁଠି ଚଢ଼ି ପିନ୍ଧିକି ଭିଡ଼ିଓ କରୁଥିଲି ବେ? ଦେଖିଥିଲ ଶଳା? ମରୁନ, ଘର ଭାଙ୍ଗିଦଳ। ନିଜ ଝିଅମାନେ ତ ବାର ଘଇତା କରିକି ବାହା ହେଲେ, କରିବ କାହାକୁ ଆଉ କହିବ କାହାକୁ? ଖାଲି ମୁଁ ବି ଦେଖିବି ତମ ପୁଅ ଝିଅ କେମିତି ଭଲ, ମାନେ କେଉଁ ଟୋକାମାନଙ୍କ ସହିତ କି ଟୋକିମାନଙ୍କ ସହିତ ନ ଗପିକି ରହିବି। ଖାଲି ମା ବୟସ ସବୁ ହେଉଛି ନା, ମୁଁ କିଛି କହିପାରୁନି। ମୁଁ କିଛି ସୋସିଆଲ ମିଡ଼ିଆରେ କିଛି ମୋ ଫ୍ୟାମିଲି ବିଷୟରେ କହୁନଥିଲି, କି ମୋ ପରିବାର ବିଷୟରେ କିଛି କହୁନଥିଲି, କି ମୋ ବନ୍ଧୁବାନ୍ଧବ ଲୋକ ବିଷୟରେ କିଛି କହୁନଥିଲି, କି ମୋ ସାଙ୍ଗସାଥି ବିଷୟରେ କିଛି କହୁନଥିଲି। ଗୋଟେ ଝିଅକୁ ବଦନାମ କରିବା ଆଗରୁ 10 ଥର ଭାବ। ଫୋନ୍ କଲେ ତ ପଇସା ମାଗି ଦେଉଛ, ଏଟା ନାହିଁ ସେଟା ନାହିଁ, ତୋ ବାପା ଏଠୁ ପଇସା ନାହିଁ, ତୋ ବାପା ସେଠୁ ପଇସା ନାହିଁ, ଏଠି ଦୋକାନ ବାକି ହେଲା। ଦୋକାନରୁ ପଇସା ଦେଉଛ କ'ଣ ପାଇଁ? ଦୋକାନରୁ ଦେଉଛ କ'ଣ ପାଇଁ? ଜିନିଷ ଦେଉଛ କ'ଣ ପାଇଁ? ଏତେ ତୋଡ଼ି ମୋଡ଼ି କାହିଁ ହେଉଛ? ପୁଣି ମୋ ଦାଦା ଫୋନ୍ କରିକି କହୁଛନ୍ତି, ମାଲୋ ଦରକାର ନାହିଁ ଦବା ସଉଦା, ତୁ ମୋ ପଇସା ଦେଇଦେ। ଆଉ ଗୋଟେ ଦାଦା ପୁଣି କହୁଛି, ମାନେ ରଜରେ ମୁଁ 2000 ଟଙ୍କା ପଠେଇଥିଲି ସଉଦା ପାଇଁ, ଏବେ ତାଙ୍କର ହେଇଗଲା 3000। ସିଏ କହୁଛି 3000, ଇଏ କହୁଛି 3000 ଭିତରେ। ମାନେ କ'ଣ ମାରିବାକୁ ବଇଛି ଆମକୁ? ମୋ ବାପା କିଛି ଜାଣିପାରୁନାହାନ୍ତି, ସମସ୍ତଙ୍କୁ ଆପଣା କରିକି କଥା ହେଉଛନ୍ତି। ସେ ସବୁ ଏମିତି ହେଉଛି। ଆଉ ଭାବୁଛି ସେ ତ କିଛି ଜାଣିନି, ଯାହା କହିଲେ ସେୟା କରୁଛି, ଜାଣେ ତାକୁ ଫସେଇଦେବି। ଆଉ କେତେ ଦିନ ଏମିତି ଫସେଇ ଫସେଇ ଫସେଇଲ ତ ପୁଣି ଆଗ କାଳରେ ପୁଣି ମୁଁ ବି ଶୁଣିଛି, ହେଲେ ଘରକୁ ଯିବି ଏମିତି କହେ ମୋତେ, ତୋ ବାପା ଆଗେ ଏମିତି କାମ କରୁଥିଲା, ଆମକୁ ମାରଧର କରୁଥିଲା, ଇଏ କରୁଥିଲା, ସିଏ କରୁଥିଲା, ଆମ କିଛି ଖଡ଼ିଆଣୀ ବୁଢ଼ୀ ଅଛନ୍ତି ଆମ ଗାଁରେ, ଏମିତି କହନ୍ତି। କେଉଁ ମାନେ ମୁହଁକୁ ଦେଖିକି କହୁଛ? ଘରେ ଏମିତି ଥିବି, ଭିଡ଼ିଓ ବନାଉଥିବି, ଇଏ ଯୋଗଣୀ ଖାଇର ନା ଫକୀର କିଛି କାମ ନାହିଁ, ଖାଲି ଭିଡ଼ିଓ ବନେଇଲା। ଆରେ ମୁଁ ଯାହା କହୁଛି ତୁମମାନଙ୍କର କ'ଣ ଯାଉଛି? ମୋ ମା ମଲା ପରେ ବି ସେମିତି କଲେ। ମୋ ମା ଥିଲେ ବଞ୍ଚିଥିଲା ଏମିତି କିଛି ଏତେ ମାନେ ଇଏ ହେଉନଥିଲା। ମା ମଲା ପରେ ତାଙ୍କ ସବୁ ଭାଉ ବଢ଼ିଲା। ଏବେ ଦେଖିଲେ ତ ତା ପାଖରେ କେହି ନାହାନ୍ତି, ଯାହା ଇଚ୍ଛା ତା କହିଦେବୁ, ଉଡ଼େଇଦେବୁ, ଇଏ କରିଦେବୁ। କି ଭଗବାନ ଅଛି ତୁମକୁ ସାକ୍ଷୀ, ସେ ଭଗବାନ ଅଛି, ସେ ଭଗବାନ ତୁମକୁ ଦେଖିବ। ମୁଁ ଜାଣିଛି ଏ ଭିଡ଼ିଓ ଛାଡ଼ିଲି ମାନେ ଆମ ଗାଁରୁ କିଛି ବାଜେ ଅଭଦ୍ର ଲୋକ ଏ ଭିଡ଼ିଓକୁ ନେଇକି ବହୁତ ଇଏ କରିବେ। ମୋ ପାଖରେ ପ୍ରତ୍ୟେକ ସାହି ପଡ଼ିଶାରେ, ପ୍ରତ୍ୟେକ ଗାଁରେ ଏମିତି କିଛି କିଛି ଲୋକ ଥାଆନ୍ତି, କଳିଗୁଡ଼ି ଲୋକ, କାପର ଖାଇ ଲୋକ ଥାଆନ୍ତି। ମୁଁ ସୋସିଆଲ ମିଡ଼ିଆ ଭିଡ଼ିଓ କରିବି, ଯାହା କରିବା କଥା କର। ମୁଁ ଆଗରେ ଗୋଟେ କଥା କହୁଛି, ମୋ ବାପା ମାଆଙ୍କର ଆଗରେ ଗୋଟେ କଥା କହୁଛି, ମୋତେ ଭଲ ତୋ ବାପା ଏମିତି ସେମିତି, ତୋ ବାପା ପୁଣି ମୋ ବାପା ନାଁରେ ମୋତେ ଭଡ଼କେଇବେ ମୁଁ ଘରକୁ ଗଲେ। ମୁଁ ନିଜ ଘର ଲୋକ ବିଷୟରେ କହୁନି, ମୁଁ ସାହି ପଡ଼ିଶା ବିଷୟରେ କହୁଛି, ଆମ କିଛି ଗାଁ ଲୋକ। ନିଜ ଘରେ ତ ମୋର କେହି ବି ନାହାନ୍ତି, ବାପା ମା ଭାଇ ବାସ୍, ଆମ ଦାଦା ଖୁଡ଼ି ମୋ ନିଜର। ସେମାନେ ଛାଡ଼, ସେମାନେ ତ କିଛି ବି ନାହାନ୍ତି। ସେମାନେ ମୋତେ ଯେତିକି ମାନେ ଛୋଟରୁ ବଡ଼ କରିଛନ୍ତି, ଯେତିକି ବୁଦ୍ଧି ଦେଇଛନ୍ତି ନା, କେହି ଦେବେନି। ମୋ ସାନ ଦାଦା, ମୋ ବଡ଼ ଦାଦା। କିନ୍ତୁ ଆଉ କିଛି ଲୋକ ଅଛନ୍ତି ଆମ ଗାଁରେ, କ'ଣ ପାଇଁ କେଉଁଥିପାଇଁ ଗୋଟେ ଝିଅକୁ ବଦନାମ କରାହେଉଛି? ତମେ ଯଦି ଗୋଟେ ଝିଅର ମୂଲ୍ୟ ବୁଝିଥାନ୍ତ, ଜାଣିଥାନ୍ତ ଗୋଟେ ଝିଅ ଜନ୍ମ କେତେ କଷ୍ଟ। ଏ ଘରେ ମା ସେ ଘରେ ପିଉସୀ ହେଇନଥାନ୍ତା। ମୁଁ ଗଲେ କହିବେ ଝିଅ ଏତେ କାମ କରୁଛି, ଇଏ କରୁଛି, ପଇସା କୁଆଡ଼େ ଯାଉଛି କହିବି ତମକୁ। ମୋ ଦରମା ହେଉଛି ମାତ୍ର କେତେ ବା 14,000। 14,000ରୁ ମୁଁ ଯାହା କତିରୁ ପଇସା ଆଣିଛି, ସେ ମାର୍କେଟିଂ କମ୍ପାନୀରେ ପଶିଯାଇଥିଲି, ଯେଉଁ ପଇସା ଆଣିଛି ତାକୁ ଦେଉଛି, ଘର ସଉଦା, ଘର ନିଜ ଦେଖା, ନିଜ ପର୍ସନାଲ୍ ଖର୍ଚ୍ଚ, କ'ଣ କ'ଣ ସେ ବଞ୍ଚୁଛି, ରୁମ୍ ଭଡ଼ା ସବୁ। ଝିଅ ବାହା ହେବା ବୟସ ହେଲାଣି, ତୋ ବାପା ଏମିତି। ମୋ ବାପା ଯେତେ ଖରାପ ହେଲେ ବାପା ମୋ ବାପା ଠିକ୍ ଅଛି। ଆଉ ମୋ ବାପା ଏମିତି ମାନେ ମୋତେ ଯେତିକି ନ ଭଲ ପାଇବେ ନା, ଟୋଟାଲି ଆମ ସାହି ପିଲା ସମସ୍ତଙ୍କୁ ଭଲ ପାଆନ୍ତି ବାପା, ସମସ୍ତଙ୍କ ପାଇଁ କିଛି ନା କିଛି ଧରିକି ଆଇଥିବେ। କିନ୍ତୁ ଆଜିକାଲି ଦୁନିଆରେ ଭଲ ଜିନିଷ କେବେ ଦେଖିବେନି। ଯେମିତି ମୁଁ ଯେତେ ବି ଭଲ କାମ କଲେ ନା, ମୁଁ ଭଲ ଜିନିଷ କେବେ କିଏ ଦେଖନ୍ତିନି, ସବୁବେଳେ ଖରାପ ଜିନିଷ ହିଁ ଦେଖିକି କହନ୍ତି, ଏ ଝିଅ ଏମିତି କଲା। ମାନେ ଟୋଟାଲି ଦିନ ମାନେ ଭଲ କାମ କରିଥିବୁ, ଲାଷ୍ଟ ଟାଇମ୍ରେ ଟିକେ ଖରାପ କରିଦେବୁ ତ ଇଜ୍ଜତ ମୋ ସବୁ ସାରିଦେବେ। କିଛି ଲୋକ ବି ଅଛନ୍ତି, ମୋ ସାଙ୍ଗସାଥି ବି ଅଛନ୍ତି, ବଦନାମ କରି କ'ଣ ପାଇବ ଗୋଟେ ଝିଅକୁ କୁହ? କଥା ଏଇଟା କଳିଯୁଗ ଆଜ୍ଞା, ଏଇଟା କଳିଯୁଗ। ତମେ ଯେମିତି କରିବ ନା, ତମ ଉପର ଇଏ ତମକୁ ସେମିତି କରିବ, ଖାଲି ମନେ ରଖିଥାଅ।